ରାଜ୍ୟରେ ପ୍ରସିଦ୍ଧି ଲାଭ କରିଥିବା ବିଭୂତି କ୍ଷେତ୍ର ଜଗତସିଂହପୁର ଜିଲ୍ଲା ଗୋରଖନାଥ ପୀଠରେ ୬୯ତମ ବିଶ୍ୱଶାନ୍ତି ମହାଯଜ୍ଞ ପୂର୍ଣ୍ଣାହୁତି ଅବସରରେ 10,000 ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଛି। କାହିଁ କେଉଁ ଆବାହମାନ କାଳରୁ ଶିବଙ୍କ ପ୍ରତୀକ ଭାବେ ପୂଜା ପାଉଥିବା ଗୋରଖନାଥଙ୍କ ଅଖଣ୍ଡ ଧ୍ୱନିର ବିଭୂତି ପାଇଲେ ଦନ୍ତାଘାତ ହୋଇଥିବା ଗୋରୁଗାଈ ଓ ମଣିଷମାନେ ଭଲ ହୋଇପାରୁଥିବା ଭଳି ଯଜ୍ଞ ଚରୁଅନ୍ନ ପାଇଁ ମାନସିକ କରିଥିବା ନିସନ୍ତାନ ଦମ୍ପତି ସନ୍ତାନ ପ୍ରାପ୍ତିର ବିଶ୍ୱାସ ରହିଛି। ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇ 7 ଦିନ ବ୍ୟାପୀ ଏହି ଯଜ୍ଞ ଚାଲି ଆସୁଥିବା ବେଳେ ଏଠାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। କୋଭିଡ କଟକଣା ଉଠିବା ପରେ ପ୍ରଥମ ଥର ପାଇଁ ଏହି ଯଜ୍ଞ ଅନୁଷ୍ଠିତ ହେଉଥିବାରୁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ଦିନରାତି ଅନୁଷ୍ଠିତ ହେଉଥିବା ଏହି ଯଜ୍ଞରେ ଲୋକମାନଙ୍କ ମନୋରଞ୍ଜନ ପାଇଁ ମୀନା ବଜାରରେ ବିଭିନ୍ନ ପ୍ରକାର ଦୋଳି, ଦୋକାନ ବଜାର ଓ ଖାଦ୍ୟର ପସରା ମିଳିଥିବା ବେଳେ ରାତିସାରା ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରୁଅଛି। ପ୍ରତ୍ୟେକ ଦିନ ପ୍ରତ୍ୟେକ ଭକ୍ତଙ୍କ ପାଇଁ ଦୁଇଥର ମାଗଣା ପ୍ରସାଦ ସେବନର ବ୍ୟବସ୍ଥା ମନ୍ଦିର ପକ୍ଷରୁ କରାଯାଇଥିଲା। ପୁରୀର ନୈଷ୍ଠିକ ବ୍ରାହ୍ମଣମାନଙ୍କ ଦ୍ୱାରା 7 ଦିନ ବ୍ୟାପୀ ଅଜ୍ଞ ମନ୍ତ୍ର ଉଚ୍ଚାରଣରେ ସାରା ଅଞ୍ଚଳ ମୁଖରିତ ହେଉଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ସ୍ୱାସ୍ଥ୍ୟ, ପରିମଳ, ପାନୀୟ ଜଳ ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦିଗରେ ତିର୍ତ୍ତୋଲ ପୋଲିସ କାର୍ଯ୍ୟ କରୁଥିଲା। ରଘୁନାଥପୁର ତହସିଲଦାର ରୂପାଲିକା ଦାସ ଓ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟ ରଞ୍ଜନ ପରିଜାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହେଉଥିବା ବେଳେ ଯଜ୍ଞ କମିଟି ଉପଦେଷ୍ଟା ମଣ୍ଡଳୀଙ୍କ ସମେତ ସ୍ଥାନୀୟ କେରେକେରା ଗ୍ରାମବାସୀ ଓ ଯୁବକ ସଂଘର ସଦସ୍ୟମାନେ ଏହି ଯଜ୍ଞରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ସହିତ ଲୋକମାନଙ୍କୁ ସମସ୍ତ ସେବା ଯୋଗାଇ ଦେଉଥିଲେ। ଅନେକ ଭକ୍ତ ଓ ଶ୍ରଦ୍ଧାଳୁ ପୀଠର ଉନ୍ନତିକରଣ ସହିତ ଜିଲ୍ଲା ପର୍ଯ୍ୟଟନ ମାନଚିତ୍ରରେ ଗୋରଖନାଥ ପୀଠ ସାମିଲ କରିବା ପାଇଁ ମତ ପ୍ରକାଶ କରିଥିଲେ। ରାଜ୍ୟ ସରକାର ବିଭିନ୍ନ ଦେବାଦେବୀ ପୀଠର ଉନ୍ନତିକରଣ କରୁଥିବା ବେଳେ ଗୋରଖନାଥ ପୀଠକୁ ସେଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ଦାବି କରିଥିଲେ। ମନ୍ଦିର ଚତୁଃପାର୍ଶ୍ୱର ରାସ୍ତା ପରିସରରେ ଥିବା ପୋଖରୀ, ମନ୍ଦିର ବେଢ଼ାର ଉନ୍ନତିକରଣ ସହିତ ମନ୍ଦିର ପରିସରକୁ ସୌନ୍ଦର୍ଯ୍ୟକରଣର ଆବଶ୍ୟକତା ରହିଥିବା ମତ ପ୍ରକାଶ ପାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।